ଶିକ୍ଷାନୁଷ୍ଠାନ ପୋଡ଼ିଦେଲେ ଦୁର୍ବୃତ୍ତ।
ହଁ, ସେମାନେ ଆସି ଲିଭେଇଲେ ନା ଆଉ।
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କେଶପୁରାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଡ଼ିଦେଲେ
ରିପୋର୍ଟ ଲେଖେଇଲେ? ଆର୍ଆଇ ଆସିଥିଲେ?
ରିପୋର୍ଟ ଲେଖା ହେଇଥିବ ତ, ମୁଁ ତ ଡେଟ୍ ଯାଇନି।
ଦୁର୍ବୃତ୍ତ।
ମୋ ସେ ପୁଅ ଅଛି, ସେ ହଁ, ସେମାନେ ଆସି ଲିଭେଇଲେ ନା ଆଉ।
ଗତକାଲି ବିଳମ୍ବିତ ରାତିରେ କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଚାରିବଖରା ଘର ସମେତ ଶିକ୍ଷାନୁଷ୍ଠାନର ସମସ୍ତ ଆସବାବପତ୍ର ଜଳିଯାଇଥିଲା।
ରିପୋର୍ଟ ଲେଖେଇଲେ? ଆର୍ଆଇ ଆସିଥିଲେ?
ରିପୋର୍ଟ ଲେଖା ହେଇଥିବ ତ, ମୁଁ ତ ଡେଟ୍ ଯାଇନି।
ତେବେ ନିକଟସ୍ଥ ବ୍ୟକ୍ତିଙ୍କ ଏକ ଘରୋଇ କୋଚିଂ ସେଣ୍ଟର ପାଇଁ ଅନେକ ଦିନ ହେବ ବିବାଦର ଥିବା ବୋଲି କୁହାଯାଉଛି।
ମୋ ସେ ପୁଅ ଅଛି, ସେ
ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କେଶପୁରାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଡ଼ିଦେଲେ ଦୁର୍ବୃତ୍ତ। ଚାରିବଖରା ଘର, ଅଫିସ ଏବଂ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଏହା ଏକ ପୂର୍ବ ଶତ୍ରୁତାକୁ ନେଇ ପୋଡ଼ି ଦିଆଯାଇଛି ବୋଲି ଶୁଣିବାକୁ ମିଳିଥିଲା ଆମ ପ୍ରତିନିଧି ବିଶ୍ୱଜିତ ପ୍ରଧାନଙ୍କ ଠାରୁ।
ହଁ, ସେମାନେ ଆସି ଲିଭେଇଲେ ନା ଆଉ।
ରିପୋର୍ଟ ଲେଖେଇଲେ? ଆର୍ଆଇ ଆସିଥିଲେ?
ରିପୋର୍ଟ ଲେଖା ହେଇଥିବ ତ, ମୁଁ ତ ଡେଟ୍ ଯାଇନି। ମୋ ସେ ପୁଅ ଅଛି, ସେ ଲେଖିଥିବ। ହଁ, ସେମାନେ ଆସି ଲିଭେଇଲେ ନା ଆଉ।
ରିପୋର୍ଟ ଲେଖେଇଲେ? ଆର୍ଆଇ ଆସିଥିଲେ?
ରିପୋର୍ଟ ଲେଖା ହେଇଥିବ ତ, ମୁଁ ତ ଡେଟ୍ ଯାଇନି। ମୋ ସେ ପୁଅ ଅଛି, ସେ ଲେଖିଥିବ। ହଁ, ସେମାନେ ଆସି ଲିଭେଇଲେ ନା ଆଉ।
ରିପୋର୍ଟ ଲେଖେଇଲେ? ଆର୍ଆଇ ଆସିଥିଲେ?
ରିପୋର୍ଟ ଲେଖା ହେଇଥିବ ତ, ମୁଁ ତ ଡେଟ୍ ଯାଇନି। ମୋ ସେ ପୁଅ ଅଛି, ସେ ଲେଖିଥିବ।